ଦେଖନ୍ତୁ, ଆଳୁ ଭର୍ତ୍ତା, କାଙ୍କଡ଼ ଆଳୁ ଭଜା, ଡାଲି। ଏଇଟା ଡାଲି, ହରଡ଼ ଡାଲି, ନିରାମିଷ ଆଳୁ ଭର୍ତ୍ତା। ଏଇଟା ଭାତ। ହଉ।
Mutton, mutton.
ତମେ ତ ଖାଇବନି କାହିଁକି?
ମଟନ୍ ମୁଁ ଖାଇନି। ମୋତେ ଏମିତି ମୋ ପେଟ 2 ଦିନ ଚିକେନ୍ ଖାଇ ମୋ ଭଲ ଲାଗୁଛି। Mutton, mutton.
ଏଇଟା ଧନ ମଟନ୍, ଧନକୁ ଦିଆହବ ଏଟା।
ବାବୁ, ସେଇଠି ମୋର ବସିକି ଇଏ ତରକାରୀଟା ନେଇ
ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଭଲରେ ଅଛି। ଆଜି ଟିକେ ଗୋଡ଼ ହାତ ବହୁତ ଜୋର ବଥା ହେଇଯାଇଛି। ମୁଁ କହିଲି ବସିଲେ ବେଶୀ ବଥା ହେବ, ଯାଇ ତା ତଳୁ ସବୁ ପାଣି ନଥିଲା, ପାଣି ବୋହି ବୋହିକି ସବୁ ନେଇକି ଆସିଲି। ଭାବୁଛି ଘରଟା ପୋଛା ମାରିବି। ଆଉ ମଟର ଚାଲିଥିଲା, ପାଣି ନଥିଲା ଟାଙ୍କିରେ, ପାଣି ଆସିଲାଣି। ଏବେ ପୋଛା ପୋଛା ମାରିଦେଉଛି। ମୁଁ ପାଣି ସବୁ ଆଣିକି ରଖିଦେଇଛି ଏଠି। ଦେଖନ୍ତୁ, ବୋଟଲର ପାଣି, ଏଟାର ପାଣି। ଏଇଟା ଏ ଉପରକୁ ଟେକି ପାରିଲିନି, ମୋ ହାତ ଫୁଲିଛି ବୋଲି। ସେଥିପାଇଁ ପୁଅ ଉଠିଲେ ଟେକିଦେବ। ଆଉ ପାଣି ଆସିଲାଣି, ଏବେ ପୋଛା ମାରିଦେବି। ଆଉ ଯାଉଛି ଘରଟା ଟିକେ ପୋଛା ମାରିଦେବି। କଷ୍ଟ ମଷ୍ଟ ହଉ, ଏକା କଷ୍ଟରେ ପଳେଇଯିବ, କାରଣ କଷ୍ଟ ତ ହେଉଛି ରହି ରହିକି। ମାନେ ବେଶୀ କଷ୍ଟ ହେଲେ ଆଉ ପୁରା ବେଶୀ ଯଦି ନ କରିପାରିବି, ଆଉ ସେ ରହିଥିବ, ଅଳିଆ ହେଇଯିବ ଘରଟା। ଘରଟା ଭଲସେ ପରିଷ୍କାର କରିନେଲି, ମାନେ ଉଳେଇ ଦେଲି ସେ ଧୂଳି ଫୁଳି। ଆଉ ମୋ ଗୋଡ଼ ଆଣ୍ଠୁ ଫାଣ୍ଠୁ ସବୁ ଫୁଲିଛି। ନ ଫୁଲିଥିଲେ ମୁଁ କପଡ଼ାରେ ପୋଛା ମାରିଦିଏ ଘର। ଆଉ ଆଜି ଆଣ୍ଠୁ ଫାଣ୍ଠୁ ଫୁଲିଛି, ଯେଉଁ ପୋଛା ବାଡ଼ିରେ କଷ୍ଟମଷ୍ଟେ ପୋଛିଦେବି। ଆଉ ଏ ବାଡ଼ିରେ ପୋଛିବି, କଷ୍ଟମଷ୍ଟେ ଯେତିକି ପାରିବି ପୋଛିଦେବି। ମାରିସାରେ ତାପରେ କଥା ହେବି। ଟିକେ 5-10 ମିନିଟ୍ କି ଭିତରେ ସବୁ ପୋଛା ମରା ହେଇଯିବ। ପୋଛା ମରା ସରିଗଲା। ବସି ପୁଣି ଏଠି ଗୋଟେ ରୁମ୍ ପୁରା, ଦୁଇଟା ରୁମ୍ ଶୁଖିଗଲାଣି, ଫ୍ୟାନ୍ ଦେଇ ଦେଇଥିଲି। ଆଉ ସେ ବଙ୍ଗଳାଟାର, ଗୋଟେ ବଙ୍ଗଳାର ଫ୍ୟାନ୍ ନାହିଁ ନା, ସେଇଥିପାଇଁ ସେ ଟିକେ ଶୁଖି ନାହିଁ। ମୁଁ ବସିଛି, ଶୁଖିଗଲେ ଯାଇକି ମୁଁ ଟିକେ ଗାଧୁଆ ପାଧୁଆ କରିବି। ଆଉ ଅଳ୍ପ ପୁଅର ଖାଲି ସ୍କୁଲ ପ୍ୟାଣ୍ଟ ସାର୍ଟ ଅଛି, ସେତିକି ଖାଲି ସଫା କରିବି, ଆଉ ସବୁ କରିଦେବି। ବର୍ଷା ଆସିଲାଣି, କୁଆଡ଼େ ଶୁଖିବନି। ବେଣୁ ଫେଣୁ ସଫା କରିଦେବି, ଶୁଖିବ। ମୋ ସୁନ୍ଦର ଉଠିଲା, ମୋ ସୁନ୍ଦର ଉଠିଲା କି ଶୋଇପଡ଼ିବ, ବାଉଳି ହେଇଛି। ଆଖି ଶୋଇ ପଡ଼ିଲା, ଉଠିଲା, ବସିଲା, ଶୋଇପଡ଼ିଲା ପୁଣି। କାଲି ଟିକେ ଲେଟ୍ ଶୋଇଥିଲା, ଆଜି ରବିବାର ନା, କହିଲା ମୁଁ ଟିକେ ଲେଟ୍ରେ ଶୋଇବି, ଶୋଇଥିଲା ଲେଟ୍ରେ, ସେଥିପାଇଁ ରବିବାର ଶୋଇଛି। ଆଉ ଲେଟ୍ ବୋଲି କେତେ ଟାଇମ୍ ହେଇଛି କି? 7ଟା ହେଇଛି, 7:30 ହେଇଛି, ଆଉ ଶୋଇଛି। ଆଉ ଗାଧୁଆ ପାଧୁଆ ମୋର ସଇଲା। ସଇଲା, ଆସିଲି, ବ୍ରେକଫାଷ୍ଟ କରିଦେଇ ମେଡ଼ିସିନ ଖାଇବି। ବହୁତ ଜୋର ପେନ୍ ହେଲାଣି ମୋ ଗୋଡ଼ ହାତ। ଆଉ ମୁଁ କଷ୍ଟ ମଷ୍ଟେ ଖାଲି ମାନେ କରିଦେଉଛି କାମ, ନ କଲେ ନ ହେବ। ଆଉ ଆଜି ସଣ୍ଡେ, ଖାଇଦିଏ ଟିକେ। କ'ଣ ଖାଉଛି ମୁଁ ଦେଖନ୍ତୁ ବ୍ରେକଫାଷ୍ଟରେ। ଏଇଟା ରୁଟି ଆଉ ପୋଟଳ ଆଳୁ ଭଜା। ଏ ରୁଟିଟା ନା ମୁଁ ସକାଳୁ କରିନାହିଁ, ରାତିରେ ରହିଥିଲା। କରିଥିଲି ରୁଟି, ରାତିରେ ରହିଥିଲା। ମୁଁ ଗୋଟେ ରୁଟି ଖାଇଦେବି। ମାନେ ଏଇଗୁଡ଼ା ବି ବଥା ହେଇଯାଇଛି ମୋର, ମାନେ ଖାଇ ଚୋବେଇ ପାରୁନି। ବ୍ରେକଫାଷ୍ଟ ହେଇଗଲା, ଆଉ କ'ଣ ଲଞ୍ଚରେ କରିବି ଦେଖେଇବି। ଆଜି ନିରାମିଷ ଆଇଁଷ ସବୁ ହେବ। ବସିବିନି, କାରଣ ବସିଲେ ଟୋଟାଲି ଆଉ ଉଠି ପାରିବିନି। ରେଷ୍ଟ ନେବି ମାନେ ଶୋଇବି ମାନେ ଆଉ ଉଠି ପାରିବିନି। ମୋ ଟୋଟାଲି ଯେତିକି ଫୁଲିଛି ଗୋଡ଼ ହାତ ପୁରା ଫୁଲିଯିବ। ମୁଁ ସେଥିପାଇଁ ବସୁନାହିଁ, ଚାଲିଛି, ମାନେ କଷ୍ଟ ହଉ ପଛେ ଉଠି ଉଠିକି କାମ କରୁଛି। ସକାଳୁ ଉଠିକି ପାଣି ତ ନେଇ ଆସିଲି ଯେତିକି, ମାନେ ହାତ ଯେଉଁ ବିନ୍ଧୁଥାଏ, ମୁଁ ତଥାପି ଟାଣିକି ପାଣି ଆଣିଲି, ପାଣି ଆଣିଲି, ଘର ପୋଛା ମାରିଲି, ଖରକା ଫରକା କରିକି ବାସନ ଫାସନ ଯେତିକି ସଫା କରିଦେଇ, ଲୁଗା ସଫା କଲି, ଲାଟ୍ରିନ୍ ସବୁ ଅଳିଆ ହେଇକି ବାଥରୁମ୍ ଫାଥରୁମ୍ ପଡ଼ିଥିଲା, ବେସିନ୍ ଫେସିନ୍ ତାକୁ ସଫା କରିଦେଲି। ଦେଇ ଗାଧୋଇ ପାଧେଇ ଆସି କାମ ସବୁ ଯାହା ଠାକୁର ଫାକୁର କରିଦେଇକି ଏବେ ଆସି ବ୍ରେକଫାଷ୍ଟ କରୁଛି। ଲୁଗା ଆଡ଼େ ସଫା କରିଦେଲି, ନେଇକି ଶୁଖେଇବି, ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଭାବୁଛି କ'ଣ ନିରାମିଷ ରୋଷେଇ କରିଦେବି। ସେ ଆସିଲେ ଯେଉଁ ଆଇଁଷ ଫାଇଁଷ ଯଦି ଆଣିବେ ରୋଷେଇ କରିବି, ନହେଲେ ସେ ନିରାମିଷ ରହିଯିବ। ଦେଖିବା କ'ଣ କରୁଛି, ମୁଁ ଦେଖେଇବି। ଆଉ ଲୁଗା ଶୁଖେଇକି ଆସିକି ଭାତ ବସେଇ ଦେଇଛି, ଭାତ ଆଉ ଡାଲି ବସେଇଛି। ଏଇଟା ଭାତଟା ବସିଛି, ଡାଲି, ଏଇଟା ହରଡ଼ ଡାଲି ବସେଇ ଦେଇଛି, ସିଟି ମାରି ସାରିଲାଣି ପ୍ରେସରରେ ବସେଇ ଦେଇଛି। ଆଉ କ'ଣ ଭଜା ଫଜା କରିବି। ଆଜି ସଣ୍ଡେ, ସେ ଫୋନ୍ କରିଥିଲେ, ମଟନ୍ ନେଇକି ଆସିବେ କହୁଛନ୍ତି, ମଟନ୍ ନେଇକି ଆସିବେ। ସିଏ ତ ଖାଇବେନି, ଆମ ପାଇଁ। ଆମ ବହୁତ ଦିନ ହେଲା ହେଇନାହିଁ। କହିଲେ ମୁଁ ନେଇଯାଉଛି ଆଉ ତୁମେ ଖାଇଦେବ। ଆଉ ମୁଁ ତ ବାହାରେ ରହୁଛି, ଖାଉଛି, ଆଉ ତୁମ ପାଇଁ ନେଇଯାଉଛି। ଆଉ ପୁଅର ମୋର ଖାଇବୁ। ଆଉ ତାଙ୍କ ପାଇଁ ଡାଲି ଆଉ ଆଳୁ ଭର୍ତ୍ତା ଆଉ କିଛି ଗୋଟେ ଭଜା ଫଜା କରିଦେବି, ସେ ଖାଇବେ ସଣ୍ଡେ। ଆଉ ମଟନ୍ ନେଇକି ଆସନ୍ତୁ, କ'ଣ କ'ଣ ଆଣୁଛନ୍ତି ଆଉ ଦେଖେଇବି। ଆଉ ମଟନ୍ ତ ବହୁତ ଥର ରୋଷେଇ, ସେମ୍ ପ୍ରୋସେସ୍ରେ ରୋଷେଇ ହେବ। ଆଉ କାଙ୍କଡ଼ ଆଳୁ ଭଜା, ଭାତ ହେଇଗଲାଣି, ଭଜା ବି ହେଇଗଲାଣି, ଖାଲି ଡାଲିଟାର ଛୁଙ୍କ ଦେବି ଆଉ ଆଳୁ ଭର୍ତ୍ତା କରିବି। ହରଡ଼ ଡାଲିଟା କ'ଣ ଏ ପାଣିଆ କରିଥିବେ ନା, କିଛି ସମୟ ପରେ ସେ ବହଳିଆ ହେଇଯିବ।
ଡାଲି ଗୁଡ଼ା ଜମା ଭଲ ଲାଗୁନି। ଡାଲି ନର୍ମାଲ ଭାତ ଗୋଳେଇ।
ମଟନ୍ ପାଇଁ ମୁଁ ଆଳୁ ଭାଜି ଦେଲିଣି। ଅଦା ରସୁଣ ପେଷ୍ଟ ଦେଇଦେବା। 800 ଗ୍ରାମ ମାଂସ, ହଳଦୀ ଦେବା, ଲୁଣ ଦେଇଦେବା। ଆଳୁ ଭଜା ହେଇଗଲାଣି, ଏବେ ଆଳୁ ବାହାର କରିନେବା। ପୁରା ହାର୍ଡ଼ କରି ଭାଜିବାନି ତାକୁ, ଯେତିକି ହେଇଛି ସେତିକିରେ ବାହାର କରିନେବା। ପିଆଜ ଦେଇଦେବା। ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିଛି। ମାଂସକୁ ମୁଁ ସବୁ ଦେଇ ଦେଇଥିଲି, ଏବେ ଭଲ ଭାବରେ ଗୋଳେଇ ନେବା ମସଲାକୁ। ମଟନ୍ ଭଲ ଭାବରେ ମୁଁ ଗୋଳେଇକି ରଖିଦେଇଛି ଏପଟେ ସାଇଜ୍ କରିକି। ତାପରେ ପିଆଜ ହେଇଗଲେ ଆମେ ଦେଇଦେବା। ବେଶୀ ଯେତିକି ସମୟ ପିଆଜ ଭାଜି ହେବ, ସେତିକି ସମୟ ମ୍ୟାରିନେସନ୍ରେ ରହିବ। ଲଙ୍କାଗୁଣ୍ଡ ପକାଇଦେଲି। ପିଆଜ ହେଇଗଲାଣି, ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେବା। ଦେଇକି ମଟନ୍ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। କଭର୍ କରିଦେବା ସ୍ଲୋ ଫ୍ଲେମ୍ରେ। ମୁଁ ଭଲ ଭାବରେ ଏହାକୁ କଷି ନେଇଛି ସ୍ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏମିତି କଷା ହେଇଛି। ଭଲ ଭାବରେ କଷା ହେଇଗଲାଣି, ଏବେ ଆଳୁ ଦେଇଦେବା। ଆଳୁ ଦେଇକି କଷି ନେବା, ଟିକେ ଗୋଳେଇ ଦେବା 2 ମିନିଟ୍ ଖଣ୍ଡେ, ତାପରେ ପାଣି ଦେଇଦେବା। ଏବେ ପାଣି ଦେଇଦେବା, 2 ମିନିଟ୍ ହେଇଗଲାଣି। ଯେତିକି ଝୋଳ ରଖିବି ମୁଁ ସେଇ ଅନୁସାରେ ପାଣି ଦେବି। ଝୋଳ ଅନୁସାରେ ପାଣି ଦେଇଦେଲି, ଏବେ କଭର୍ କରିଦେବି, ଦେଇକି ସିଟି ମାରିବା ପାଇଁ ଛାଡ଼ିଦେବି। ଗୋଟେ ସିଟି ମାରିବ ଆଉ ହାଫ୍ରେ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ଆଳୁ ଭର୍ତ୍ତା, କାଙ୍କଡ଼ ଆଳୁ ଭଜା, ଡାଲି। ଏଇଟା ଡାଲି, ହରଡ଼ ଡାଲି ବା ନିରାମିଷ ଆଳୁ ଭର୍ତ୍ତା, ଏଇଟା ଭାତ, ମଟନ୍ ସିଟି ମାରିଦେଇଛି। ଦେଖନ୍ତୁ କଲର୍। ମଟନ୍ ହେଇଯାଇଛି। ଆଜି ସଣ୍ଡେ ଲଞ୍ଚରେ ମଟନ୍, ଆଳୁ ଭର୍ତ୍ତା, ଡାଲି ଆଉ କାଙ୍କଡ଼ ଆଳୁ ଭଜା। ହଉ।
Mutton, mutton.
ତମେ ତ ଖାଇବନି କାହିଁକି?
ମଟନ୍ ମୁଁ ଖାଇନି। ମୋତେ ଏମିତି ମୋ ପେଟ 2 ଦିନ ଚିକେନ୍ ଖାଇ ମୋ ଭଲ ଲାଗୁନି। Mutton, mutton.
ଏଇଟା ଧନ ମଟନ୍ ଧନକୁ ଦିଆହେବ ଏଟା।
ବାବୁ, ସେଇଠି ମୋର ଅଛି ଇଏ ତରକାରୀଟା ନେଇ ବାବା।
ଘୁଞ୍ଚେଇ ଆଣେ, ତମର ପୁଣି ଆଇଁଷ ପକେଇଦେବି। ଝୋଳ ଟିକେ ଢାଳିଦବା।
ଗରମ ହେଇଛି, ଗରମ ହେଇଛି।
ଫ୍ୟାନ୍ ଦେଇକି ଥଣ୍ଡା କରିଦେଲାଣି ସେ।
ଡାଲିଟା ମାନେ ସେ ୟା ଦେହରେ ଏଇଗୁଡ଼ା ସବୁ ଅଧିକା ହେଇଯାଇଛି, ପ୍ଲସ୍ ପାଣି ବି ଅଧିକା ହେଇଯାଇଛି।
ଠିକ୍ ଠାକ୍ ଭଳିଆ ରହିଥିଲା, ପାଣି ଦେଇଥାନ୍ତେ। ତମେ ପୁଣି ପାଣିଆ କହିବ, ପୁଣି ଭଳିଆ କହିବ।
ଆପଣ ତ ପାଣିଆ ପୁଣି ଦେଇ।
ତାପରେ ଏ ଡାଲିଟା ନା କିଛି ସମୟ ରହିଲା ପରେ ବସିକି ହେଇଯିବ ପାଣିଆ, ମାନେ ବୁଢ଼ା ହେଇଯିବ ପୁଣି ତାର ବସିଯିବ। ଖାଇ ପିଇକି ଶୋଇ ମାନେ ଶୋଇବାକୁ ଆସିଥିଲି, ଗୋଡ଼ ବିନ୍ଧୁଛି, ଶୋଇ ହେଉନାହିଁ। ବର୍ଷା ବି ଆସିଲାଣି। ଲୁଗା ଛାତ ଉପରେ ଶୁଖା ହେଇଥିଲା, ପୁଅ ଯାଇକି ନେଇକି ଆସିଲା ଆଉ ଦେଇକି ତା ସାଙ୍ଗ ଘରକୁ ଗଲା ସେ ଖେଳିବା ପାଇଁ, ସାଇକେଲ ଚଲେଇବ, ଖେଳିବ କ'ଣ, ସାଇକେଲ ଚଲେଇବେ ଆଉ ଯାଇଛନ୍ତି। ଆଉ ଇଏ ତାଙ୍କର ମୋର ଯେଉଁ ଡକ୍ଟର ନା ମେଡ଼ିସିନ ନେଇକି ଆସନ୍ତି, ତାଙ୍କ ସାଙ୍ଗେ କଥା ହେଉଛନ୍ତି, କାରଣ ଏତେ ପେନ୍ କାହିଁ ହେଉଛି ସେ ଡିସ୍କସନ୍ କରୁଛନ୍ତି ଆଉ ତାଙ୍କ କଥା ହେଉଛନ୍ତି। କ'ଣ କରିବା, ଗୋଟେ କିଛି ମାନେ ରାତିର କିଛି ଭାବିଲା ବେଳକୁ ଆଜି ଟିକେ ହାଲକା ଲାଗୁଛି। କାଲି କୁଆଡ଼େ ବୁଲିବାକୁ ଯିମି କି ଛୁଆଙ୍କ ସାଙ୍ଗରେ ଛୁଆ ଘରେ ବସିକି କ'ଣ କରିବି, ଟିକେ ମଜା କରିବି, କ'ଣ ଗୋଟେ କିଛି ଭାବିଲା ବେଳକୁ ଗୋଟେ ଘଣ୍ଟାରେ ଏପଟ ସେପଟ ପୁଣି ହେଇଯାଉଛି। ଏତେ ବଥା ହେଉଛି, ଏତେ କଷ୍ଟ ହେଉଛି, ମାନେ ଆଉ କିଛି ଇଚ୍ଛା ହିଁ ହେଉନାହିଁ କିଛି, ମାନେ ଆଉ କିଛି ସ୍ୱପ୍ନ ହିଁ ଦେଖିତେ ଇଚ୍ଛା ମନ ମାନେ ମନ ହେଉନାହିଁ। ଯାହା ଦେଖିଲା ବେଳକୁ ସବୁ ସାଙ୍ଗେ ସାଙ୍ଗେ ଏପଟ ସେପଟ। ତୁ ଭାବିବୁ ଗୋଟେ, ହେଉଛି ଗୋଟେ, କିଛି ମାନେ ଯାହା ଭାବିବାର ସବୁ ଉଲଟା ହେଉଛି। ହଉ, ଯାହା ହଉ, ଆଜି ସଣ୍ଡେରେ ତ ଦେଖିଲେ ମୋ ଲଞ୍ଚ ସବୁ କେତେ କଲି। ସେ ଦେହ ଖରାପରେ, ମୁଁ ଦେହ ଖରାପରେ ରାଗିକି ମାନେ କାମ କରିଚାଲିଲି। ମାନେ ଯେତେ ଦେହ ଖରାପ ହେଉଛି ସେତେ କରିବି। ଦେଖିଆନ୍ତୁ କ'ଣ, ମାନେ ଏତେ ରାଗ ଚିଡ଼ୁଛି, ଇଚ୍ଛା ହେଉନି ଆଉ ମେଡ଼ିସିନ ଖାଇବା ପାଇଁ। କ'ଣ କରିବି? ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଦେହ ଖରାପର ନିହାତି ତ ଭିଡ଼ିଓ କରୁଛି, ଆଉ କ'ଣ କରିବି? ଆଉ ମୁଁ ତ ଭିଡ଼ିଓ କରୁଛି, ଆପଣ ଅପଲୋଡ଼ କରୁଛି, ଆପଣ ବି ସପୋର୍ଟ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ ମୋ ଭିଡ଼ିଓକୁ। ରଖୁଛି, ବାଏ ବାଏ।